ଆଜିଠାରୁ ଟ୍ୱିନ୍ ସିଟିରେ ଉପଲବ୍ଧ ହେଲା ଓଲା କ୍ୟାବ୍ ସେବା। ଲକଡାଉନ ସମୟରେ ଜରୁରୀକାଳୀନ ସେବା ପ୍ରଦାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଓଲାକୁ ପାସ୍ ମିଳିଛି। ଭୁବନେଶ୍ୱର ଓ କଟକ ପାଇଁ 100ଟି ଓଲା କାର୍କୁ ପାସ୍ ଦିଆଯାଉଛି। କେବଳ ମେଡିକାଲ ଏମର୍ଜେନ୍ସି ଲୋକଙ୍କୁ ନେଇପାରିବେ। ସାମାଜିକ ଦୂରତ୍ୱ ନିୟମ ମାନି କାର୍ରେ କେବଳ 2 ଜଣ ଯାତ୍ରୀ ପରିବହନ କରିପାରିବେ। ଭୁବନେଶ୍ୱର ଡିସିପିଙ୍କ ଅଫିସରୁ ଏହି ସ୍ୱତନ୍ତ୍ର ଏମର୍ଜେନ୍ସି ଓଲା ପାସ୍ ଦିଆଯାଉଛି।
ଲକଡାଉନ ସମୟରେ ଆଜି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ଦେଖିବାକୁ ଗଲାବେଳେ ଡିସିପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ, କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କୁ କହିବି ଦେଖାଇବା ପାଇଁ ଯେ କିଭଳି ଭାବରେ ଆପଣ ଗାଡ଼ି ଗୁଡ଼ିକ ଠିଆ ହେଇଛି। ହଠାତ୍ ଯେଭଳି ଭାବରେ କୌଣସି ଗୋଟିଏ ରାଲିକୁ ଆସିଛନ୍ତି ପରୀକ୍ଷା ଗାଡ଼ି ଥୁଆ ହେଇଛି। କିନ୍ତୁ ସତ୍ୟତା ଜାଣିବାକୁ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ଜଣାପଡ଼ିଲା କି ଏଗୁଡ଼ିକ ହେଉଛି ସବୁ ଓଲା ଗାଡ଼ି ଗୁଡ଼ିକ, ଯେଉଁଗୁଡ଼ିକ କି ପାସ୍ ଦିଆଯାଉଛି। ବର୍ତ୍ତମାନ ଯେହେତୁ ଲକଡାଉନ ରହିଛି, କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ, ତେଣୁକରି ଏମାନଙ୍କୁ ଏକ ସ୍ୱତନ୍ତ୍ର ପାସ୍ ଦିଆଯାଉଛି, ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି କିଛି ଅଛନ୍ତି, ଚାଳକ ଅଛନ୍ତି, ତାଙ୍କ ସିଧାସଳଖ। ଆପଣମାନେ ଏକାଠି ହେଇଛନ୍ତି କାହିଁକି ବର୍ତ୍ତମାନ?
ଏଇଟା ଆମର ଓଲାର ବର୍ତ୍ତମାନ ଆମର ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ସବୁ ଗାଡ଼ିରେ ଯିବା ଆସିବା କରିବେ। ମାନେ ଧର କାହାର ସେମିତି ମେଡ଼ିକାଲ କେସ୍ ଅର୍ଜେଣ୍ଟ ଅଛି, 2 ଜଣରୁ ଅଧିକା ଯାଇପାରିବେନି। ଯଦି ଅତି କାହାର ସିଭିୟର ଅଛି, ସେମାନେ 104କି ଫୋନ୍ କରିବେ, ଆମେ ସେମାନଙ୍କୁ ନେବୁ ନାହିଁ। ଆମକୁ ଯାହା ସାର୍ କୁହାହେଇଛି, ଏଭଳିଆ ସାର୍ ସବୁ ସୁବିଧା। ଆଉ
ଏମିତି କେତେ ଜଣଙ୍କୁ ଆଜ୍ଞା ପାସ୍ କେତେ ଜଣଙ୍କୁ ଦିଆ, ନା ପାସ୍ କେତେ ଜଣଙ୍କୁ ଦିଆହେଇଛି ଆପଣଙ୍କର? କେତେ ପିଲା ଏମିତି ଆପ୍ଲାଏ
କରି ଗାଡ଼ିକି ଆଜି ପ୍ରଥମ କରିକି ଦିଆହେଇଛି, ଯେଉଁଗୁଡ଼ାକି ଆମର ଡାଇଗ୍ନୋସିସ୍ ପେସେଣ୍ଟ ଥିଲେ, ଏମର୍ଜେନ୍ସି ଯିବା ପାଇଁ ପଡ଼ୁଥିଲା, ସେମାନେ ଯାଇପାରୁନଥିଲେ। 2 ଜଣଙ୍କୁ ପ୍ଲସ୍ ଡ୍ରାଇଭର ପୁଣି ପଛରେ ବସିକି ଯିବେ।
ଆଚ୍ଛା, ତ ଆପଣମାନେ କ'ଣ ସେମିତି କେମିତି ପାସ୍ଟା ଦିଆହେଲା, ଇସ୍ୟୁ କେମିତି ସିଲେକ୍ସନ୍ କେମିତି କରାଗଲା? କାରଣ ଆପଣଙ୍କର ବହୁତ ଗୁଡ଼ିଏ ଗାଡ଼ି ଅଛି, ସିଲେକ୍ସନ୍ କେମିତି କରାଗଲା?
ସିଲେକ୍ସନ୍ କରିକି ସମସ୍ତଙ୍କ ନମ୍ବରରେ ଫୋନ୍ କରାହେଲା, ଫୋନ୍ କରିକି ସମସ୍ତେ ଆସିଛନ୍ତି।
ନିଶ୍ଚିତ ଭାବରେ କେତେ 100 ପାସ୍ ଦିଆଯାଇଛି?
100 ପାସ୍ ଦିଆଯାଇଛି ପ୍ରଥମ।
ନିଶ୍ଚିତ ଭାବରେ 100 ପାସ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟେ ବଡ଼ କଥା ଭାଇନା, ଏଇ ଯେଉଁ ନିହାତି ବର୍ତ୍ତମାନ କରୋନା ଚାଲିଛି, ଆପଣଙ୍କୁ ବି ପାସ୍ ଦିଆଯାଇଛି, ଏଇଟା ବହୁତ ଭଲ କଥା ଯେ ଏମର୍ଜେନ୍ସି ଲୋକ ପାଉନଥିଲେ, ଆପଣମାନେ ବି ଗୋଟେ ରୋଜଗାରର ମାଧ୍ୟମ ପାଇଲେ, ପ୍ଲସ୍ ସେମାନେ ବି ସେବା ପାଇଲେ। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେଉଁଟା ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ, ସେଭଳି କାହିଁକି ମେଣ୍ଟେନ୍ କରୁନାହାନ୍ତି ଆପଣମାନେ?
ମେଣ୍ଟେନାନ୍ସ ତା ଦେହରେ କ'ଣ କିଛି ଆମର ବି କିଛି ନିୟମ ଅଛି ଓଲା ତରଫରୁ ଯେ କେମିତି କ'ଣ, କାରଣ ତାକୁ ସବୁ ନିୟମ ହିସାବରେ ରହିବାକୁ ପଡ଼ିବ। କଷ୍ଟମର ଯେଉଁ ବୁକିଂ କରିବେ, ତାଙ୍କୁ ପୁଣି କହିବାକୁ ପଡ଼ିବ, ତାଙ୍କର ପୁଣି ଯେଉଁ ପେସେଣ୍ଟ କ'ଣ ହେଇଛି ଭଲ ମନ୍ଦ ପଚାରିକି ରିସିଭ୍ କରିବାକୁ ପଡ଼ିବ ତାଙ୍କୁ।
ଅତି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଆପଣମାନେ ମେଣ୍ଟେନ୍ କରୁନାହାନ୍ତି।
ଡିଷ୍ଟାନ୍ସ ମାନେ ସେଠି ଯେଉଁ ଏବେ ଯେଉଁ ଟ୍ରେନିଂଟା ଦିଆହେଉଥିଲା, ଆଟ୍ ଏ ଟାଇମ୍ ଏତେ ସମୟ ଡିଷ୍ଟାନ୍ସ ଦେଲେ ତ ଆମେ ଶୁଣିପାରିବୁନି। ସେଥିପାଇଁ କିଛି ସମୟ ପାଇଁ, ମତଲବ 5-6 ମିନିଟ୍ର ଗୋଟେ ଡିଷ୍ଟାନ୍ସ ଇଏ ଭିତରେ ଆମେ ସେଇଟା ରଖୁଥିଲୁ।
ତେବେ ଏ ସୁବିଧା କିଭଳି ଭାବରେ ଲୋକମାନେ ଆଭେଲ୍ କରୁଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ଲୋକମାନେ ସ୍ୱାଭାବିକ ଦିଗକୁ ଯାଉଛନ୍ତି, ତାହା ହିଁ ଲକଡାଉନ ପରେ ହିଁ ଜଣାପଡ଼ିବ। ଏବଂ ଏଇ ଯେଉଁ ଲକଡାଉନ ଅଛି, ଲୋକ କିଭଳି ଭାବରେ ନିୟମ ମାନି ଓଲାକୁ କେତେ ସନ୍ତର୍ପଣର ସହ ବ୍ୟବହାର କରୁଛନ୍ତି, କିଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି, ଏହା କେବଳ ଓଲା ଚାଲିବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।